ଜୟଗୁରୁ ମା ଓ ଭାଇମାନେ। ଆଜିର ଦିନଟା ଏମିତି କିଛି ଷ୍ଟାର୍ଟ ହେଇଥିଲା। ଆଜି ଥିଲା ଗୁରୁବାର ସୁଦଶା ବ୍ରତ, ଆଉ ମୁଁ ଝୋଟି ଫୋଟି ପକେଇଥିଲି ଆଉ ପୂଜା ବି କରିଥିଲି। ଆଉ ମୁଁ ବାହାରେ ରହୁଛି, ତ ମୁଁ ଏଇଠି ବ୍ରତ ପୂଜା କରିନଥିଲି। ଶାଶୁ ତାଙ୍କର ସେଠି ଗାଁରେ ପୂଜା କରିଥିବେ, ମୁଁ ଗଲେ ତାକୁ ପିନ୍ଧିବି। ଆଉ ଯେହେତୁ ଗୁରୁବାର ସୁଦଶା ବ୍ରତ, ମୁଁ ଏମିତି ନର୍ମାଲି ଏଇଠି ପୂଜା ଟିକେ କରିଥିଲି। ତାପରେ ପୂଜାପୂଜି ସାରିକି ଆସିଲି। ହଜବେଣ୍ଡ ତାଙ୍କର ଖାଇକି ବ୍ରେକଫାଷ୍ଟ କରି ପଳେଇଥିଲେ, ଆଉ ମୁଁ ବି ବ୍ରତ ପୂଜା ଟିକେ ପୁରୁଣା ବ୍ରତଟାକୁ ପୂଜା କରିକି ପିନ୍ଧି ଦେଇଥିଲି। ତାପରେ ଭାବିଲି ମୁଁ ବି ଯାଏ, ମୋର ଟିକେ ଚାହା ଫାହା ବନେଇକି ପିଇବି। ଆଉ ତାପରେ ମୁଁ ମୋର ଚାହା ବନେଇଥିଲି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟିକେ ଗୋଟେ ଲାଇକ୍ କରିଦିଅନ୍ତୁ, ମନ ଟିକେ ଖୁସି ହେଇଯିବ, ଆହୁରି ଆହୁରି ଭିଡ଼ିଓ କରିବାକୁ ଇଚ୍ଛା ହେବ। ତ ତାପରେ ମୁଁ ମୋ ପୁଅ ପାଇଁ ଟିକେ ଉପମା ବନେଇ ଦେଇଥିଲି।
ବାବନୁ ଉଠ, ବାବନୁ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି, 9 ଓ କ୍ଲକ୍ ହେଇଗଲାଣି, ଉଠି ଯାଅ ଟିକେ। Good morning, good morning, good morning କହିଦେ ଟିକେ ମାମାକୁ। ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। Good morning, good morning, good morning, good morning, good morning, good morning. Hi କହିଦିଅ ସମସ୍ତଙ୍କୁ। Hi, good morning.
ତାପରେ ଆଫ୍ଟରନୁନ୍ରେ ମୁଁ ଟିକେ ସବୁ ପ୍ରକାର ପରିବାପତ୍ର ମିଶାଇ ଖିଚୁଡ଼ି ବନେଇ ଦେଇଥିଲି, ଆଉ ଗୋଟେ ମୂଳା ଭଜା। ଆଉ ଲୁଡ଼ୁକୁ ତାପରେ ଖାଇବାକୁ ଦେଇଥିଲି, ପଚାରିଥିଲି କେମିତି ଲାଗୁଛି। ଲୁଡ଼ୁ କହିଲା ବଢ଼ିଆ ହେଇଛି ମାମା। ଆଉ ତାପରେ ଲୁଡ଼ୁକୁ ଶୋଇବାକୁ ଆଣିଥିଲି। ଲୁଡ଼ୁ ଟିକେ ଝୁଲିକି ଶୁଏ, ସବୁଦିନ ଝୁଲିକି ଶୋଏ।